ଆଜି ମୁଁ ରୋଷେଇ କରିବି ବୋଲି ଫ୍ରିଜ୍ ଖୋଲିଲା ବେଳକୁ ଏତିକି ପରିବା ପାଇଲି। ଭାବିଲି ଏଥିରେ କ'ଣ କରିବି, ଡାଲମା, ଘାଣ୍ଟ ତରକାରୀ, ମିକ୍ସ ଭଜା ନା ସନ୍ତୁଳା? ହେଲେ ବାବୁନ ତ ଏସବୁ କିଛି ଭଲ ପାଏନି। ଲାଷ୍ଟରେ ଭାବିଲି ଗୋଟେ ମିକ୍ସ ତରକାରୀଟେ କରିବି, ଯେଉଁଟାକି ବାବୁନକୁ ବି ବହୁତ ଭଲ ଲାଗିବ ଆଉ ସମସ୍ତେ ବହୁତ ଖୁସିରେ ଖାଇବେ। ଚାଲନ୍ତୁ, ୟାର ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇ ତରକାରୀ ତିଆରି କରିବା ପାଇଁ ପ୍ରଥମେ ଆମେ ମସଲା ବାଟିବା। ସେଥିପାଇଁ ନେବା ଗୋଟେ ବଡ଼ ସାଇଜ୍ର ଟମାଟୋ, ସେଥିରେ ଆମେ ପକାଇବା ନଡ଼ିଆ। ଯଦି ଫ୍ରେଶ୍ ନଡ଼ିଆ ଅଛି, କାଟିକି ପକାଇ ଦିଅନ୍ତୁ, ବହୁତ ଟେଷ୍ଟ ଲାଗିବ। ମୁଁ ଏଥିରେ ନଡ଼ିଆ କୋରା ଫ୍ରିଜ୍ରେ ରଖିଥିଲି, ତ ସେଇଥିରୁ ମୁଁ 2-3 ଚାମଚ ପକାଇ ଦେଇଛି। ଗୋଟେ କଞ୍ଚା ଲଙ୍କା ପକାଇଦେବା, ହାଫ୍ ଟି ସ୍ପୁନ୍ ପକାଇବା ଗୋଲମରିଚ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ପକାଇବା ଗୁଜୁରାତି ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ପକାଇବା ଡାଲଚିନି ଗୁଣ୍ଡ। ହଁ, ଯଦି ଆପଣଙ୍କ ପାଖରେ ଏସବୁ ଜିନିଷ ଅଲଗା ଅଲଗା ହେଇକି ଗୁଣ୍ଡ ହେଇକି ନାହିଁ ନା, ତାହେଲେ ଆପଣ ଗରମ ମସଲା ଡାଇରେକ୍ଟ ପକାଇ ପାରିବେ, ନହେଲେ ତ ହୋଲ୍ ସ୍ପାଇସ୍କୁ ମିଶାଇକି ଗ୍ରାଇଣ୍ଡ କରିପାରିବେ। ଏବେ ମୁଁ ଏଥିରେ ପକାଉଛି ଜିରା ଧନିଆ ପାଉଡ଼ର ଅଧ ଚାମଚ, ଲଙ୍କା ଗୁଣ୍ଡ ଟେଷ୍ଟ ଅନୁସାରେ, ହଳଦୀ ଗୁଣ୍ଡ ଅଧ ଚାମଚ। ବାସ୍, ଏଥିରେ ଆଉ କିଛି ପଡ଼ିବାର ନାହିଁ। ପାଣି ଦେଇକି ଆମେ ତାକୁ ଗ୍ରାଇଣ୍ଡ କରିଦେବା। ମନେ ରଖନ୍ତୁ, ଏଥିରେ ବେଶୀ ପାଣି ଦେବେନି, ନହେଲେ ତ ଜାର୍ରୁ ଛିଟକିକି ପଡ଼ିବାର ସମ୍ଭାବନା ଥାଏ। ତ ତାକୁ ଆମେ ଆଭଏଡ଼ କରିବା ପାଇଁ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରିଦେବା। ବହୁତ ଭଲ ଭାବରେ ପେଷ୍ଟ ବନେଇଦେବା। ଆପଣମାନେ ଦେଖିପାରୁଛନ୍ତି ୟାର ପେଷ୍ଟଟା କେତେ ବଢ଼ିଆ ହେଇଛି। ବିନା କାଜୁରେ ବି ଆମେ ଏଇ ତରକାରୀଟା ବହୁତ ସୁଆଦିଆ କରିକି ବନେଇବା। ତ ୟାକୁ ଆମେ ବନେଇବା କଡ଼େଇରେ। ଆପଣ ଚାହିଁଲେ ପ୍ରେସର କୁକରରେ ବି ବନେଇ ପାରିବେ, ଆଉ କଡ଼େଇରେ ବି ବହୁତ ଜଲ୍ଦି ବନିଯାଇଥାଏ, ବହୁତ ଟେଷ୍ଟି ବି ଲାଗିଥାଏ। ସୋରିଷ ତେଲରେ କରିବେ, ବେଶୀ ଟେଷ୍ଟ ଲାଗିବ। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ପକାଇବା ଜିରା। ଜିରା ଟିକେ ଫୁଟିବା ଷ୍ଟାର୍ଟ ହେଇଗଲାଣି, ଆଞ୍ଚକୁ ସ୍ଲୋ କରିକି ପକାଇବା ତେଜପତ୍ର। ଏବେ ଆମେ ପକାଇବା ପିଆଜ। ପିଆଜକୁ ବେଶୀ ସମୟ ଭାଜିବା ଦରକାର ନାହିଁ, ଟ୍ରାନ୍ସପରେଣ୍ଟ ହେଇଗଲେ ଚଳିବ। ଏବେ ଆମେ ସେଥିରେ ପକାଇବା ଅଦା ରସୁଣ ପେଷ୍ଟ ଅଧ ଚାମଚ ଆଉ ତାକୁ ଭଲକି ଗୋଳେଇ ଦେବା। ଆପଣ ଚାହିଁଲେ ଅଳ୍ପ ଟିକେ ପାଣି ଦେଇକି ବି କଷି ପାରିବେ। ଅଳ୍ପ ଟିକେ ଲୁଣ ବି ପକାଇଦେବା, ଯାହାଦ୍ୱାରା କି ମସଲା ବହୁତ ବଢ଼ିଆ ଭାବରେ ସିଝି ଯାଇଥାଏ, ଭଲ ଭାବରେ କଷି ଯାଇଥାଏ ଆଉ ତା'ର ର ଫ୍ଲେଭରଟା ମଧ୍ୟ ବହୁତ ଜଲ୍ଦି ଚାଲି ଯାଇଥାଏ। ତ ମସଲାକୁ ଜଲ୍ଦି କଷିବା ପାଇଁ ଅଳ୍ପ ଟିକେ ଲୁଣ ପକାଇ ପାରିବା। ଏବେ ଆମେ ଏଥିରେ ପକାଇବା କାଟିକି ଧୋଇକି ରଖିଥିବା ପରିବା। ମୁଁ ଏଥିରେ ପକାଉଛି ଝୁଡ଼ଙ୍ଗ, ତାପରେ ବାଇଗଣ ପକାଇଛି, ସେଥିରେ ମୁଁ କଖାରୁ ପକାଇଛି, ମଟର ମଞ୍ଜି ଆଉ ଗୋଟେ ଆଳୁ ବି ପକାଇଛି। ଆପଣ ଚାହିଁଲେ ଆଳୁକୁ ସାଇଡ଼୍ ବି କରିପାରିବେ। ଯେଉଁମାନେ ମାନେ ଆଳୁ ଖାଇବା ପାଇଁ ଭଲ ପାଉନାହାନ୍ତି କିମ୍ବା ଦେହ ଖରାପ ପାଇଁ ଖାଉନାହାନ୍ତି, ତ ତାକୁ ଆପଣ ଆଳୁ ଆପଣ ପୁରାପୁରି ଆଭଏଡ଼ କରନ୍ତୁ, ନୋ ପ୍ରୋବ୍ଲେମ୍। ମୁଁ ଏମିତି ପକାଇଦେଲି, କାଳେ ବାବୁନ ଭଲ ପାଇବ ବୋଲି ଏଥିରେ। ଆଉ ଏଥିରେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ ଆଉ ତାକୁ ଭଲକି କଷିଦେବା। 1-2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ତାକୁ ସିଝିବା ପାଇଁ ଦେବା। ବିନା କୌଣସି ପାଣି ଫାଣି ପକାଇକି ବହୁତ ବଢ଼ିଆ ଭାବରେ ତାକୁ ଗୋଳେଇ ଗୋଳେଇକିନା ସଫ୍ଟ କରିବା। ପ୍ରଥମେ ଏଥିରେ ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ, ପରିବା ବହୁତ ବଢ଼ିଆ ଭାବରେ ମାନେ କଷି ହେଇଥାଏ ମସଲା ସାଙ୍ଗରେ ଆଉ ବହୁତ ଭଲ ବି ଲାଗିଥାଏ, ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣମାନେ ଟ୍ରାଏ କରନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଲାଗିବ ଏ ତରକାରୀଟା। କଡ଼େଇରେ ବି ବହୁତ ଜଲ୍ଦି ସିଝି ଯାଇଥାଏ। ପରିବା କଷି ହେଇଗଲା ପରେ ସେଥିରେ ଆମେ ବାଟିଥିବା ସ୍ପେଶାଲ ମସଲାକୁ ପକାଇଦେବା, ଯେଉଁଟାକି ବହୁତ ସାରା ଫ୍ଲେଭର୍ ଦେଇଥାଏ ଆଉ ବହୁତ ଟେଷ୍ଟ ଲାଗିଥାଏ। ପୁରାପୁରି ଖୁର୍ମା ଭଳିଆ ଲାଗିଥାଏ, ବହୁତ ବଢ଼ିଆ ଲାଗିଥାଏ। ଆଉ ଆବଶ୍ୟକ ପରିମାଣରେ ଏଥିରେ ଆପଣ ପାଣି ଦେବେ, ଯେମିତିକି ବେଶୀ ପାଣିଆ ହେବନି ନା ତ ସେଇଟା ବେଶୀ ଶୁଖିଲା ହେଇଯିବ। ଆଉ ପରିବା ବି ସିଝିବା ଦରକାର, ସେଥିପାଇଁ ଅଳ୍ପ ଟିକେ ପାଣି ବି ଆପଣ ଦେବେ। ତ ଏଥିରେ ମୁଁ ପାଖାପାଖି ଅଧ ଗ୍ଲାସ୍ ପାଣି ଏକ୍ସଟ୍ରା ଦେଇଛି ଆଉ ତାକୁ ଭଲକି ଗୋଳେଇ ଦେଇଛି। ଲୁଣ ସବୁ ଚାଖିଦେବେ ଆପଣମାନେ, ମୋର ତ ପୁରା ପରଫେକ୍ଟ ଅଛି। ୟାକୁ ଏବେ ମୁଁ ଘୋଡ଼େଇ ଦେବି, ସ୍ଲୋ ଆଞ୍ଚରେ ସିଝିବା ପାଇଁ ଦେବି। ଏଇ ଭିତରେ 5-7 ମିନିଟ୍ ହେଇଗଲାଣି, ଢାଙ୍କୁଣୀ ଖୋଲିକି ଚେକ୍ କରିବା। ଆମର ତରକାରୀଟାରେ ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ବିଶ୍ୱାସ କରିବେନି, ଆପଣ ଯେବେ ଯାଏଁ ନ କରିଛନ୍ତି କେବେ ବି, ମାନେ ମୁଁ କହିବି ପାରୁନି, ଏତେ ଟେଷ୍ଟ ବାସ୍ନା ଆସୁଛି। ନିଶ୍ଚୟ ବନାନ୍ତୁ ୟାକୁ ନା, ଆପଣ ହୋଟେଲରେ ବି ବନେଇ ପାରିବେ। ଯଦି ଆପଣଙ୍କର ହୋଟେଲ ଅଛି ନା, ଟ୍ରାଏ କରନ୍ତୁ ଏ ତରକାରୀଟା ବନେଇବା ପାଇଁ, ବହୁତ ବଢ଼ିଆ ଲାଗିଥାଏ। ବିନା କୌଣସି ବାହାରର ମସଲା ମସଲି ୟୁଜ୍ ନ କରିକି କେତେ ବଢ଼ିଆ ଭାବରେ ଆମ ତରକାରୀଟା ବନିଛି କେବଳ ଘର ମସଲାରେ। ଆଉ ଏଇ ମସଲାଟା ତ ଏତେ ଭଲ ଲାଗିବ ଯେ କ'ଣ କହିବି, ପୁରାପୁରି ମାଂସ ତରକାରୀ ଭଳିଆ ଲାଗିବ, ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ଏଇଠି ଦେଖିପାରୁଛନ୍ତି, ଆଳୁ ବହୁତ ବଢ଼ିଆ ଭାବରେ ସିଝି ଯାଇଛି, ପନିପରିବା ତ ନିଶ୍ଚୟ ସିଝି ଯାଇଛି, କଖାରୁ ବହୁତ ବଢ଼ିଆ ଭାବରେ ସଫ୍ଟ ହେଇଯାଇଛି, ମିଶିଯିବ। ଆଉ ଯାହା ସବୁ ପରିବା ଥିବ ନା, ଟିକେ କ୍ରଞ୍ଚିନେସ୍ ରହିଲେ ବେଶୀ ଟେଷ୍ଟ ଲାଗିଥାଏ। ଆଉ କେବେ ବି ତାକୁ ବେଶୀ ସିଝେଇବେନି। ପରିବା ଯଦି ବେଶୀ ସିଝିଗଲା ନା, ତ ଘାଣ୍ଟ ତରକାରୀ ଭଳିଆ ଲାଗିବ। ଏମିତି ଟିକେ କ୍ରଞ୍ଚି ରହିଲେ ଖାଇବା ପାଇଁ ବହୁତ ମସ୍ତ ଲାଗିଥାଏ। ଏଠି ଆମ ତରକାରୀ ବନିଯାଇଛି ଆଉ ବହୁତ ବଢ଼ିଆ ଭାବରେ ତାର ଯେଉଁ ଜୁକୁଜୁକିଆ ହେଇକି ମସଲା ହେଇକି ଅଛି, ବେଶୀ ପାଣିଆ ବି ହେଇନି ଆଉ ବେଶୀ ଶୁଖିଲା ବି ହେଇନି। ଏବେ ଆମେ ଆଞ୍ଚକୁ ପୁରାପୁରି ସ୍ଲୋ କରିଦେବା ଆଉ ସେଥିରେ ଧନିଆ ପତ୍ର ପକାଇବା। ବହୁତ ବଢ଼ିଆ ବାସ୍ନା ଆସୁଛି। ୟାକୁ ତ ସିଧା ମାନେ କାଢ଼ିବ ପ୍ଲେଟ୍ରେ ଆଉ ରୁଟି ସହିତ ଖାଇଦେବ, ବହୁତ ବଢ଼ିଆ ଲାଗିଥାଏ। ଆଉ ଗରମ ଭାତ ସାଙ୍ଗରେ ବି ଡାଲି ଟିକେ ହେଇଗଲେ ବାସ୍ ଜମିଗଲା। ଭୋଜି ଫୋଜି ମାନଙ୍କରେ ବି ବହୁତ ବଢ଼ିଆ ଲାଗିବ। ଏଠି ଆମ ତରକାରୀ ରେଡ଼ି ହେଇଗଲା। ମିକ୍ସ ତରକାରୀଟା ଆପଣ ବି ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ବହୁତ ଦିନ ହେଇଗଲାଣି ଆପଣମାନଙ୍କ ସହିତ କୌଣସି ଭିଡ଼ିଓ ସେୟାର କରିନଥିଲି, ସେଥିପାଇଁ ମୁଁ ବି ବହୁତ ଦୁଃଖ ମୋର ଥିଲା ମୋ ମନ ଭିତରେ। ଏବେ ପୁଣି ଥରେ ସବୁ ଭିଡ଼ିଓକୁ ନେଇକି ଆସିଛି। ଆପଣମାନଙ୍କ ସହିତ ବହୁତ ସାରା ରେସିପି ସେୟାର କରିବି, ଯାହା ସବୁ ମୁଁ ଘରେ ବନାଉଛି ଆଉ ଯାହା ସବୁ ନୂଆ ନୂଆ ରେସିପି ଟ୍ରାଏ କରୁଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନେ ସେମିତି ମୋତେ ପ୍ରୋତ୍ସାହନ ଦେଉଥିବେ ଯେମିତି ଆଗରୁ ଦେଉଥିଲେ। ଯେତେ ଭଲ ପାଇବା ମୁଁ ଆଗରୁ ବି ସାଉଁଟୁଥିଲି, ଏବେ ବି ସାଉଁଟିବି, ସେଇ ଆଶା ମୋର ଅଛି।
ତେବେ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ରେସିପିଟା କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣ ଘରେ ତିଆରି କରିବେ ଆଉ ସମସ୍ତଙ୍କୁ ଖାଇବା ପାଇଁ ଦେବେ, ନିଜେ ବି ଖାଇବେ, ବହୁତ ସାରା ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ବା ରେସିପିଟା ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଇନଷ୍ଟାଗ୍ରାମରେ ଆଉ ଫେସବୁକ୍ ପେଜ୍ରେ ଆପଣ ତିଆରି କରିଥିବା ରେସିପିର ଫଟୋକୁ ମୋ ସାଙ୍ଗରେ ସେୟାର କରନ୍ତୁ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବା, ସେତେବେଳେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।